Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ସ୍ପେଶାଲ କ୍ଷୀରି ରେସିପି, ଯାହାକୁ କି ପ୍ରାୟ ନର୍ମାଲି ଆମେ ସମସ୍ତେ ଘରେ ବନେଇଥାଉ, କିନ୍ତୁ ବହୁତ କମ୍ ସମୟରେ ଆଉ ସହଜ ଉପାୟରେ କେମିତି ବନେଇବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଷୀରି ରେସିପି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀରି ବନାଇବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ରୁଚି ଚାଉଳ କ୍ଷୀରି। ଆପଣମାନେ ଏହାକୁ ଯେକୌଣସି ଗ୍ରୋସରୀ ଦୋକାନରେ ପାଇପାରିବେ। ତ ମୁଁ ଏଠି ପାଖାପାଖି ନେଇଛି 250 ଗ୍ରାମର ରୁଚି ଚାଉଳ। ଆପଣମାନେ ଚାହିଁଲେ ୟା ଜାଗାରେ ବସୁମତୀ ଚାଉଳ ବି ନେଇପାରିବେ, କିମ୍ବା ଚାଉଳକୁ ଆପଣମାନେ ଏଠି କମ୍ ବେଶୀ ବି କରିପାରିବେ। ମୁଁ ନେଇଛି ଏଠି 250 ଗ୍ରାମର ଚାଉଳ। ତ ଏଠି ଗୋଟେ ଜାଗାରେ ମୁଁ ଚାଉଳକୁ କାଢ଼ି ନେଇଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ରେ ପାଖାପାଖି 100 ଗ୍ରାମର କାଜୁ ଆଉ କିସମିସକୁ ନେଇଛି। ଆପଣମାନେ ଚାହିଁଲେ ଏହାକୁ କମ୍ ବେଶୀ ବି କରିପାରିବେ। ତାପରେ ମୁଁ ନେଇଛି ଏଠି ଗୋଟେ କପ୍ ଚିନି ବା ପାଖାପାଖି 200 ଗ୍ରାମର ଚିନି। ତ ଏବେ ଆମେ ପ୍ରଥମେ ଚାଉଳକୁ ଭାଜି ନେବା, ଆଉ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେବା ଦ୍ୱାରା ଏହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ ଆଉ କ୍ଷୀରିର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଘିଅ ଆମର ଗରମ ହେଲା ପରେ ମୁଁ ଏଥିରେ ଚାଉଳକୁ ଦେଇଦେଉଛି। ଆଉ ଚାଉଳକୁ ଆମେ ପ୍ରାୟ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଚାଉଳ ଭାଜି ହେଲା ପରେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆମେମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ନେଇଛି ଏଠି କ୍ଷୀର। 250 ଗ୍ରାମର ଚାଉଳକୁ ମୁଁ ନେଇଛି ଏଠି ପାଖାପାଖି 1 ଲିଟର କ୍ଷୀର। ମନେ ରଖିବେ, ଯେତିକି ଆପଣମାନେ ଚାଉଳ ନେବେ ତାର 3 ଗୁଣା ଏଠି କ୍ଷୀର ନେବେ। ଆପଣମାନେ ଚାହିଁଲେ କ୍ଷୀରରେ ଅଳ୍ପ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ପୁରା କ୍ଷୀର ହିଁ ୟୁଜ୍ କରିଛି। ଏଠି ଦେଖନ୍ତୁ, କ୍ଷୀର ଆମର ଗରମ ହୋଇସାରିଲାଣି, କ୍ଷୀର ଫୁଟି ବି ସାରିଲାଣି। ତ ଏଥିରେ ମୁଁ ଏବେ 2ଟା ଗୁଜୁରାତି ଆଉ 2ଟା ତେଜପତ୍ର ମୁଁ ଏଠି ଆଡ଼୍ କରିଦେଇଛି, ଯାହାଦ୍ୱାରା କି କ୍ଷୀରିର ବାସ୍ନା ବହୁତ ଭଲ ଆସିବ। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟିଗଲା ପରେ ଆମେମାନେ ଏଠି ଭାଜିକି ରଖିଥିବା ଚାଉଳକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା, ନହେଲେ ଏହା ଗୋଳା ହୋଇଯିବ। ତ ଏବେ ଆମେ ଏହାକୁ କଭର୍ କରିକି ପ୍ରାୟ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଚାଉଳ ଆମର ସିଝିବାକୁ ଟାଇମ୍ ଲାଗିଥାଏ, ଆପଣମାନେ ଚାହିଁଲେ ଏହାକୁ ପ୍ରେସରରେ ମଧ୍ୟ ବନେଇ ପାରିବେ। ପ୍ରେସରରେ ପ୍ରାୟ 7ରୁ 8ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ସିଝେଇ ପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ଦେଇଛି, ପାଖାପାଖି 200 ଗ୍ରାମର ଚିନି ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଚିନିକୁ ଏଠି କମ୍ ବେଶୀ ବି କରିପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଏବେ ଆମେ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଚାଉଳ ଆମର ପାଖାପାଖି 70ରୁ 80% ସିଝି ସାରିଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଏଠି ଆମେ ଦେଇଦେବା। ତାପରେ ମୁଁ ଏଠି ଆଡ଼୍ କରିଛି 2ରୁ 3ଟି ଗୋଲମରିଚ ଗୁଣ୍ଡ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିବା ଆଉ ଏହାକୁ ପୁଣି 5ରୁ 7 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀରି ଆମର ଏଠି ପୁରା ସିଝି ସାରିଲାଣି। ଏବେ ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଏହାକୁ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ, କିନ୍ତୁ ମିଲ୍କ ମେଡ଼୍ ଦେବା ଦ୍ୱାରା ଏହାର ଟେଷ୍ଟ ଆଉ ଟେକ୍ସଚର୍ ଉଭୟ ଭଲ ଆସିଥାଏ। ତ ଏବେ ଆମେ ମିଲ୍କ ମେଡ଼୍ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର କ୍ଷୀରି ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଲାଣି। ମୁଁ ତ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି, କିନ୍ତୁ ବହୁତ ହି ବଢ଼ିଆ ବନିଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଏମିତି ସବୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।